ମୁଇଁ ଦୀର୍ଘ 25 ବର୍ଷ ହେଲାନ ଏଇ ପାଟ ଶାଢ଼ୀ ତିଆରି କରି ଆସୁଛେ। ଆଉ ତାର ପୂର୍ବରୁ ମୋର୍ ବାପା ବୁଣୁଥିଲେ ସୋନପୁରର ପାଟ ଶାଢ଼ୀ, ସିଲ୍କ ଶାଢ଼ୀ ଯେନ୍ଟା କହେସନ୍। ଆଉ ତାପରେ ମୁଇଁ ଦିନେ ଭାବିଲି ଯେ ଆମେ ଦୁସରା ଆଡ଼ୁ ବୁନବାର୍ ଅପେକ୍ଷା ଘରେ ପ୍ରଡ଼କ୍ସନ୍ କରି କଲେ ଭଲ୍ ହେତା।
ଆମର ଶାଢ଼ୀ, ଆମର କଥା।
ଦୀର୍ଘ 25 ବର୍ଷ ହେଲାନ ଏଇ ପାଟ ଶାଢ଼ୀ ତିଆରି କରି ଆସୁଛେ। ଆଉ ତାର ପୂର୍ବରୁ ମୋର୍ ବାପା ବୁଣୁଥିଲେ ସୋନପୁରର ପାଟ ଶାଢ଼ୀ, ସିଲ୍କ ଶାଢ଼ୀ ଯେନ୍ଟା କହେସନ୍। ଆଉ ତାପରେ ମୁଇଁ ଦିନେ ଭାବିଲି ଯେ ଆମେ ଦୁସରା ଆଡ଼ୁ ବୁନବାର୍ ଅପେକ୍ଷା ଘରେ ପ୍ରଡ଼କ୍ସନ୍ କରି କଲେ ଭଲ୍ ହେତା। ଏଇଟା ଦିନେ ଭାବିଲି। ଆଉ ବାଙ୍ଗାଲୋରରୁ ସୂତା ମୁଇଁ ମଗାଲି ନିଜେ। ସୂତା ମଗେଇକରି ତାପରେ ଏଇଟା ହେଉଛି ଆମର ରଫ୍ ମେଟେରିଆଲ୍। ଆଉ ଏଟାକେ ଘରେ ବ୍ଲିଚ୍ କରି କରି ଆମେ ତାପରେ ଏଟାକେ ଧଳା କରୁଛୁ। ଏଟାକେ ତା ହିସାବରେ ଏଟାକେ ଛଡ଼େଇ ଦେଲା ପରେ ଏଇଟା ବ୍ଲିଚ୍ ଧଳା ହେଇଯାଉଛେ। ତାପରେ ଏଟାକେ ଆମେ ବାନ୍ଧ କାମ କରୁଛୁ। ଏଇଟା ଏନ୍ତା ତିଆରି କରାହେଉଛି ଏଇ ବାନ୍ଧ। ଏତାର ପରେ ତାପରେ ବାନ୍ଧ ତିଆରି କରି କରି ଲୋକକୁ ବନ୍ଧେଇ କରାହେଉଛେ, ଡାଇଂ କରାହେଉଛେ, କଲର୍ କରାହେଉଛେ। ଏସବୁ ଏଇଟା କରିକି ତାପରେ ଆମେ ୱିଭର୍ମାନଙ୍କୁ ଦେଇ ଦେଉଛୁ। ୱିଭର୍ ନେଲା ପରେ କାଣା ହେଉଛି, ସେମାନେ ତାପରେ ତାନି ପୁରି କରି ବାନ୍ଧ କାମ ସବୁ ଯାଇକରି ବୁଣି ବୁଣା କରି ତାପରେ ଏଇ ପ୍ରକାର ଶାଢ଼ୀ ସେମାନେ ଆଣୁଛନ୍। ଆଉ ମୋର ଅଛେ 30-40ଟା ତନ୍ତ ଅଛନ୍। ଆଉ ଅଲଗା ଅଲଗା ଭେରାଇଟି ମାନେ ସବୁ ଯାକରି ଅଛେ। ଏଇଟା ଶାଢ଼ୀମାନଙ୍କର ଦାମ କାମ ସବୁ ଅଛେ। ଏଇଟା ଶାଢ଼ୀ ଗୋଟେ କଷ୍ଟିଂ ଅଛେ, ସୂତା କେତେ ଲାଗୁଛେ, ବାନ୍ଧ କେତେ ଲାଗୁଛେ, ତାପରେ ୱିଭର୍ ମାନଙ୍କର ମଜୁରୀ କେତେ, ଆଉ ବାନ୍ଧକାର ମାନଙ୍କର କଷ୍ଟ କେତେ ପଡ଼ୁଛେ, ତାନି ବାନ୍ଧ କେତେ ପଡ଼ୁଛେ, ବୁଣା ବାନ୍ଧ କେତେ ପଡ଼ୁଛେ, ଯେନ୍ଟାକି ଏଇଟା ବୁଣା ବାନ୍ଧ କୁହାହେସି ତାକେ, ଏତାର ପଇସା କେତେ ପଡ଼ୁଛେ, ଏ ସବୁ କଷ୍ଟିଂ କରି ସୂତାକେ ବ୍ଲିଚ୍ କରା ପରେ ଏଇଟା ପୁରେଇ କରାହେଉଛେ ଏମିତି ଏଟାକେ। ତାପରେ ଆମେ ଗୋଟେ କମଳାରେ ଲଗାଉଛୁ। କମଳାରେ ଲଗେଇକରି ତାପରେ ଡିଜାଇନ୍ ଅନୁସାରେ ସବୁ ଯାକରି ବନ୍ଧା ଯାଉଛେ ଧଳାକୁ। ଧଳାକେ ବାନ୍ଧିକରି ତାପରେ କଲର୍ କରାଯାଉଛେ। କଲର୍ କରି କରି ଦେଖୁନ୍, ଏଇଟା ଗୋଟେ ଲାଇଟ୍ କଲର୍ ଅଛି, ଏଟାକେ ଫେରି ଗୁଡ଼ା ହଉଛେ। ତାପରେ ଗୁଡ଼େଇ ସାରିଲା ପରେ ତାପରେ ପୁଣି ଡିପ୍ କଲର୍ କରାହେଉଛି। ଫେର୍ ଡିପ୍ କଲର୍ କଲା ପରେ ତାପରେ ଇତାକେ କୁହାହେସି ବାନ୍ଧ। ବାନ୍ଧ ଯେନ୍ଟାକି ଧଳାକେ ବାନ୍ଧିକରି ଡିଜାଇନ୍ ତିଆରି କରାହଉଛେ। ଏଇଟା ଧଳାକେ ବନ୍ଧା ହେଇଛି, ଏଇ ଧଳାକେ କଲର୍ କରାହେଇଛି, ଇତାକୁ କୁହାହେସି ବାନ୍ଧ। ଧଳାରେ ଯେନ୍ଟା ବନ୍ଧା ଯାଉଛେ ତାହାକେ ବାନ୍ଧ କୁହାହେସି। ତନ୍ତମାନଙ୍କୁ ଅଲଗା ଅଲଗା ଡିଜାଇନ୍ ମାନେ ସବୁ କରାହେଇଛି, ବୁଝିଲେ କି ନାଇଁ? ଏଇଟା ଗୋଟେ ଶାଢ଼ୀ ଆମର ଜଣେ ବୁଣୁଛନ୍, ଗୋଟେ ୱିଭର। ଏଇଟା ଦେଖୁନ୍, ଗୋଟେ ନଳକୂଅ ଶାଢ଼ୀ ଏଇଟା ତିଆରି ହଉଛେ। ଏନେ ଗୋଟେ ମହିଳା ନଳକୂଅ ତିଆରି କରି ପାଣି ମାରୁଛନ୍। ଏଇଟା ଗୋଟେ ନଳକୂଆ ଶାଢ଼ୀ ତିଆରି କରାହଉଛି। ଏ ନଳକୂଅ ଉପରେ ଦେଖିଲି ଯେ ଏଇଟା ଡିଜାଇନଟେ କଲି ମୁଇଁ। ଡିଜାଇନଟେ କଲି ଯେ ଗୋଟେ ନଳକୂଆ, ଗୋଟେ ଘର, ଏସବୁ ଯାକରି ଜିନିଷ ସେନେ ଦେଇକରି ଗୋଟେ ଆମର ମଫସଲ ହିସାବରେ ଭଲ ହେବା ବୋଲିକରି ଗୋଟେ ମାଇକିଣାଟେ ପୁରା ପାଣି ମାରୁଛେ ଆଉ ଘର ଅଛେ, ଆମର ନଡ଼ିଆ ଗଛ ଅଛେ, ସବୁ ଏଇ ପ୍ରକାର ଆଇଡ଼ିଆ କରି କରି କରାହଉଛି। ଆଉ ସମ୍ବଲପୁରୀ ବାନ୍ଧ ଉପରେ ନଳକୁଆଁ ତିଆରି କରିକରି ଡିଜାଇନ୍ କରିକରି କରାହେଇଛି। ଆମର ଏଇଟା ହଉଛି ପଶାପାଲି, ଯେନ୍ଟାକି ଜଏଣ୍ଟ ପ୍ୟାଟର୍ନ କୁହାହଉଛି। ଏଇଟା ହଉଛି ପଶାପାଲି ଶାଢ଼ୀ। ଏଇଟା ତାନି ଆଉ ବୁଣାର ଏଇଟା ଜଏଣ୍ଟ କାମ ହେଇଛି। ଏଇ ଯୋଉ ଏଇଟା ମାନେ ଏସବୁ ଯାକରେ ଜଏଣ୍ଟ କାମ କରାହେଇଛି। ଏଟାକେ କୁହାହେସି 15 କୁଠି ବାନ୍ଧ ଶାଢ଼ୀ ତିଆରି କୁହାହେସି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏଟାକୁ ଗୋଟେ ଗୋଟେ କୁଠା କୁହାହେସି। ହଁ, ଦାମ ସେଇ ଅନୁସାରେ କଷ୍ଟଲି। ବାନ୍ଧ ଉପରେ, ଏଇ ସପ୍ତା ଉପରେ, ଆମର ଯେନ୍ଟା ପଶାପାଲି କହେସନ୍, ସମ୍ବଲପୁରୀ ପଶାପାଲି, ଇ ଉପରେ ବି ଦାମକେ ତାକେ ସବୁ କଷ୍ଟିଂ କରିକିରି ଦାମ ତାର ଉପରେ ପକା ହେସି। ଏଇଟା ଗୋଟେ, ଏଇଟା ପାଞ୍ଚ ପାଞ୍ଚଟା, ଏଇଟା ପାଞ୍ଚ ଜାଗାରେ ରହୁଛି। ଏଇଟା ହଉଛି 25 କୁଠି ଶାଢ଼ୀ। ପଶାପାଲି ଆମର ଜଏଣ୍ଟ ତିଆରି ହେଉଛେ, ଏଟାକେ କୁଠି କୁହାହେସି। ଏଇଟା ତାନି ଆଉ ବୁଣା ଉଭୟ ମିଶିକରି ଜଏଣ୍ଟ କାମ ହଉଛେ। ଇତାର ଉପର ଯାହା ଭିତର ତାହା ସବୁ ସମାନ। ଦେଖୁନ୍, ଆମର ପ୍ରିଣ୍ଟର ଯେନ୍ତା ଅଲଗା ଅଲଗା ପ୍ରକାର ଭିତର ଆର୍ ଉପର ଥିସି, ଆମର ଇଫାଲେ ଉପର ସାଇଡ୍ ଯାହା ଏତାର ଭିତର ସାଇଡ୍ ମଧ୍ୟ ତାହା ରହେବା, ବୁଝିଲେ କି ନାଇଁ? ପ୍ରିଣ୍ଟ ଲେଖା ନାହିଁ, ପୁରା ଉପର ଆଉ ଭିତର ପୁରା ସମାନ ରହେବା ଏଇଟା। ସେଥିର୍ଲାଗି ଆମର ସମ୍ବଲପୁରୀ ଶାଢ଼ୀର ଚାହିଦା ଅଛି। ଆର୍ ଏଥିର୍ଲାଗି ସମସ୍ତେ ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ ସବୁ ୟୁଜ୍ କରୁଛନ୍, ବ୍ୟବହାର କରୁଛନ୍।
ଏଇଟା ଗୋଟେ 39 କୋଠି ଶାଢ଼ୀ ବୋଲିକରି କୁହାହେସି। ଏଇଟା 39 କୋଠି କେମିତି କୁହା ହଉଛି? ଏଇଟା ପ୍ରତ୍ୟେକ ସପ୍ତାହ ଏଇଟା ପଶାପାଲି ଗୋଟେ ଗୋଟେ କୁଠା, ଏଇଟା ତିନିଟା ଏମିତି 15 କୁଠା ଅଛି, 15 କୁଠାକୁ 45 କୁଠି ଏଇଟା କୁହାହେସି ଏ ଶାଢ଼ୀର। ଏଇଟା ତିନି ତିନିଟା, ତିନି ତିନିଟା, ତିନି ତିନିଟା, 15 କୁଠା ଅଛି। 39 କୋଟି ସେଟା ନିଜର ଆର୍ଟିଷ୍ଟ ହିସାବରେ ଆଗ ଡିଜାଇନ୍ ତିଆରି କରାହେସି, ତାପରେ ଯେନ୍ ଡିଜାଇନ୍ ତିଆରି କରବାର୍ ଲାଗି ଯିବେ ସେଇ ଡିଜାଇନ୍ ହିସାବରେ ତିଆରି ହେସି। ଡିଜାଇନ୍ ବି ଦେଖେଇଦେବି। ଏଇଟା ଗୋଟେ ଦେଖୁନ୍, ନୂଆ ଡିଜାଇନ୍ ଏଇଟା ତିଆରି କରିଛୁ। ଏଇଟା ଗୋଟେ 25 କୋଠି ଏଇଟା ତିଆରି ହେଉଛି। ଏଇଟା ଗୋଟେ ଏଇ ସବଟା ଏଇଟା ପଶାପାଲି, ଏଇଟା 5 ପଞ୍ଚା 25 କୋଠି ଏଇଟା ବି ତିଆରି ହେଉଛି। ଗୋଟେ 25 କୋଠି ଉପରେ ବି ଅଲଗା ଅଲଗା ଭେରାଇଟି ତିଆରି କରାହେଉଛି, ନୂଆ ନୂଆ ଡିଜାଇନ୍ ମାର୍କେଟରେ ଯେମିତି ଚାହିଦା ହେବା ସେଇ ହିସାବରେ ଆମେ ତିଆରି କରୁଛୁ। ଏଇଟା ଅନେକ ପ୍ରକାର ତାର ମାନେ ଭେରାଇଟି, ଭଲ ସରୁ କାମ ହେଇଛେ, ବାନ୍ଧ କାମ ହେଇଛେ, କଲର୍ କାମ ହେଇଛେ। ଆଉ ଏଇଟା ଉତ୍କଳ ଲକ୍ଷ୍ମୀ ଏଟାକେ ନାଁ ଦେଇଛୁ ଆମେ। ଏଟା ଉପର ଇଫାଲେ ଯାହା ଏ ବାହାର ପଟ ଯାହା ଦେଖାଯିବା, ଆମର ଏ ଭିତର ପଟ ବି ତାହା ଏଇଟା ଦେଖାଯିବା। ବାକି ଯେତେ କମ୍ପାନୀ ମାନେ ତିଆରି କରୁଛନ୍ ସବୁ ସୂତାରେ କଲର୍ ଦେଇକରି ଠାସ୍ ପିଟଲା ଲେଖା, ସେଟା ହଉଛି ପ୍ରିଣ୍ଟେଡ୍। ସେଟା ଯେନ୍ ଆଡ଼ୁ ଠାସ୍ ପିଟି ଦଉଛନ୍ ସେପାଲଟା କେବଳ ଭଲ ଦିଶବା, ଆର ଫାଲୁ ଦେଖିବେ ବୋଲେ ସେ ଡିଜାଇନ୍ ଆଉ ନାଇଁ ଦିଶେ। ସେମିତି ଜାଣିବେ ଯେ ଏଇଟା ଆକ୍ଚୁଆଲ ସମ୍ବଲପୁରୀ ଜିନିଷ ଆଉ ସେଟା ପ୍ରିଣ୍ଟେଡ୍ ଜିନିଷ ବୋଲି। ଏଇଟା ଗୋଟେ ଶାଢ଼ୀ ତିଆରି ହେଉଛି, ଆମର ନୂଆ ଡିଜାଇନଟେ ତିଆରି ହେଇଛି। ଏଇଟା ହେଉଛି ଆଞ୍ଚଲଟା, ଆଉ ଏଇଟା ହେଉଛି ବଡ଼ି, ଏଇଟା ହେଉଛି ତାର ବଡ଼ିଟା। ଏଇଟା ବହୁତ ବଢ଼ିଆ ମାର୍କେଟ ଚାଲିଛି। ଆମର ଏଇ ସମ୍ବଲପୁରୀ ଜିନିଷ ଉପରେ ପ୍ରିଣ୍ଟ ନାଇଁ କରୁ, ଏଇଟା ଆମେ ସରକାରକୁ ଅନୁରୋଧ କରିକରି କହୁଛୁ। ଭୁବନେଶ୍ୱର ଯାଉଛେ, କଟକ ଯାଉଛେ, ପୁରୀ ଯାଉଛେ, ରାଉରକେଲା, ବଲାଙ୍ଗୀର, ସମ୍ବଲପୁର ଆଉ ବ୍ରଜରାଜନଗର, ଏସବୁଆଡ଼େ ଆମର ଏ ଶାଢ଼ୀ ଯାଉଛେ। ତାର ବାହାରେ ପ୍ରତ୍ୟେକ ପ୍ରଦର୍ଶନୀକେ ବି ଏ ଶାଢ଼ୀ ଆମର ଯାଉଛେ। ଚାହିଦା ତ ଚାଲିଛେ, କମ୍ ନାହିଁ। ଏଇଟା ଖାଲି କୋଭିଡ଼ର ଲାଗି ଟିକେ କମିଯାଇଛେ। ଏବେ ଟିକେ ଦୋକାନ ବଜାର ମାନେ ନାଇଁ ଖୋଲବାର୍ ଯେ ଟିକେ ମାନ୍ଦା ଅବସ୍ଥା ଅଛି ଏଇଛାନକା, ନହେଲେ ଆମର ମାର୍କେଟ ବହୁତ ବଢ଼ିଆ ଥିଲା। ମୋର ପୁଅ ଗୋଟେ ଅଛି, ସେ ମେଟ୍ରିକ୍ ପଢ଼ୁଛେ ଏଇଟା। କିନ୍ତୁ ମେଟ୍ରିକ୍ ପଢ଼ିଲେ ବି ତାର ବହୁତ ଇଣ୍ଟରେଷ୍ଟ ଅଛି ଏଇ ଉପରେ, କେମିତି ଆଉ ଟିକେ ଲୋକଙ୍କ ଚାହିଦା ହେବା, କେମିତି ତାର ମାନେ ଭାରତରେ ଆମର୍ ନାଁ ରହେବା, ମୁଇଁ କେନ୍ତା କରିକରି ପୁରା ରାଷ୍ଟ୍ରପତି ପୁରସ୍କାର ବି ପାଇବାର୍ ଲାଗି ଚେଷ୍ଟା କର୍ମି। ଇ ହିସାବରେ ତାର ବହୁତ ଇ ଉପରେ ଇଣ୍ଟରେଷ୍ଟ ଅଛି ଯେ ମୋର୍ ବାପାନୁ ମୁଇଁ କେମିତି ବଲିକରି ଡିଜାଇନ୍ ତିଆରି କର୍ମି ଆର୍ ଲୋକଙ୍କର ଚାହିଦା ଯେମିତି ଆମର୍ ଉପରେ ବେଶୀ ହେବା, ଯେମିତି ଲୋକ ପାଉଛନ୍ ରାଷ୍ଟ୍ରପତି ପୁରସ୍କାର, ସେଇ ହିସାବରେ ଦେଖାମି ବୋଲିକରି ସେ ଭାବୁଛି।